ଫେରାର ହେଉଥିଲେ ଲୁଟେରା, କିନ୍ତୁ ଏମିତି କାହିଁକି କରିଦେଲେ? ଗୋଟିଏ ପଦ କଥାରେ ରାଗି ଯାଇଥିଲେ ଲୁଟେରା ଆଉ ମାରିଥିଲେ ଗୁଳି। ସୁନା ଲୁଟିବା ପାଇଁ ପ୍ଲାନ୍ ବନାଇଥିଲେ, କିନ୍ତୁ ସମସ୍ତଙ୍କୁ ମାରିଲେ ଗୁଳି। ଏବେ ମଶାଣିରେ ଜଳୁଛନ୍ତି ବିଦ୍ୟୁତ କର୍ମଚାରୀ। ଜଣାପଡ଼ିଲା ଗୁଳି ପଛର କାରଣ। ଏବେ ଜଣାପଡ଼ିଲା ସୁନା ଦୋକାନୀ କର୍ମଚାରୀଙ୍କୁ ଗୁଳି ମାରିବା ପରେ ବିନା କାରଣରେ କାହିଁକି ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡାଙ୍କ ଉପରକୁ ଗୁଳି ମାରିଥିଲେ ଲୁଟେରା। ଲୁଟେରାଙ୍କୁ କ'ଣ କହିଥିଲେ ନୀଳମାଧବ, ଯାହାକି ଲୁଟେରାଙ୍କୁ ବାଧି ଯାଇଥିଲା ଆଉ ସେମାନେ ଗୁଳି ମାରି ହତ୍ୟା କରିଦେଲେ। କାନ୍ଦୁଛି ମା, କହୁଛି ମୋ ପୁଅର କ'ଣ ଭୁଲ ଥିଲା, ତାକୁ ତୁମେ ସୈତାନ ମାନେ ଗୁଳି ମାରିଦେଲ। ହଁ ଆଜ୍ଞା, ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡାଙ୍କର ଏଭଳି ଅକାଳରେ ଜୀବନ ଚାଲିଗଲା ପରେ ସହିପାରୁନି ମା କି ସହିପାରୁନି ଗାଁ। ଲୁଟେରାଙ୍କ ଗୁଳିମାଡ଼ରେ ସବୁଦିନ ପାଇଁ ଚାଲିଗଲେ ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା। ଆଉ ତାଙ୍କର ମୃତ ଶରୀରକୁ ଏବେ ଅନ୍ତିମ ସଂସ୍କାର କରାଯାଇଛି। ତେବେ ସୁନା ଚୋରି କଲା ପରେ ନୀଳମାଧବକୁ କାହିଁକି ଗୁଳି ମାରିଥିଲେ ଲୁଟେରା, ତାର ଗୋଟି ଗୋଟି ସତ ଏବେ ସାମ୍ନାକୁ ଆସିଯାଇଛି। ଯାଜପୁର ପାଣିକୋଇଲିରେ ଏହି ସୁନା ଦୋକାନ ପାଖରେ ଥିବା ବିଦ୍ୟୁତ ଅଫିସ ଆଗରେ କାର୍ଯ୍ୟ କରୁଥିଲେ ନୀଳମାଧବ। ହଠାତ୍ ବାହାରେ କାର ବାଇକ୍ ଧକ୍କା ଆଉ ଗହଳି ଦେଖି ଦୌଡ଼ି ଆସିଲେ। ସେତେବେଳେ ଏହି ବାଇକ୍ରେ ଦୁଇ ସୁନା ଲୁଟେରା ବସି ରହିଥିଲେ ଆଉ କାରଟି ବାଇକ୍କୁ ଧକ୍କା ଦେଇଥିଲା। ଏସବୁ ଦେଖି ନୀଳମାଧବ ଅଫିସ ସାମ୍ନାରେ ପାଟି କରିଥିଲେ। ହେଲେ ନୀଳମାଧବ ଜାଣିପାରିନଥିଲେ ଯେ ଲୁଟେରାମାନଙ୍କ ପାଖରେ ଗୁଳି ଭର୍ତ୍ତି ଥିବା ଗୋଟିଏ ପିସ୍ତଲ ରହିଛି। ଆଉ ଲୁଟେରାମାନେ ନୀଳମାଧବଙ୍କ ପାଟି ଶୁଣି ବିରକ୍ତି ହୋଇ ମାରିଦେଲେ ଗୁଳି। ଆଉ ସେମିତି କିଛି ସମୟ ଆଗରୁ ସୁନା ଦୋକାନୀ କର୍ମଚାରୀଙ୍କୁ ମଧ୍ୟ ଗୁଳି ମାରି ଦେଇଥିଲେ। ଏମିତିକି ଆହୁରି କିଛି ସୁନା ଦୋକାନୀ କର୍ମଚାରୀ ଏହି ଗୁଳିମାଡ଼ରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା କଥା ବି କୁହାଯାଉଛି। ତେବେ ଏବେ ନୀଳମାଧବଙ୍କ ପରିବାର ଯେମିତି ଖାଲି ଖାଲିରେ ଦୁଃଖର ପାହାଡ଼ ତଳକୁ ଖସି ପଡ଼ିଲା। ବିନା କାରଣରେ ପୁଅର ଚାଲିଗଲା ଜୀବନ, ସହିପାରୁନି ମା। ବୀରେନପୁର ସହ ଯାଜପୁରରୁ ହରକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।